ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି। ସବୁଠୁ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ମାଲକାନଗିରିରେ 253 ମିଲିମିଟର। ଆଉ heavy rainfall, very heavy rainfall ତିନି ଜାଗାରେ ହେଇଛି ଆଉ ହେଭି ରେନଫଲ୍ 21ଟି ସ୍ଥାନରେ ରେକର୍ଡ କରାଯାଇଛି। ଆଜି ବର୍ତ୍ତମାନ ଯେଉଁ କାଲି ଯେଉଁ ଡିପ୍ରେସନ୍ ଥିଲା, ଆଜି ସିଏ ଇଣ୍ଟେନ୍ସିଫାଏ ହେଇକି ଡିପ୍ ଡିପ୍ରେସନରେ ପରିଣତ ହେଇଛି। ତାର ପୋଜିସନ୍ ରହିଛି ବର୍ତ୍ତମାନ ଉତ୍ତର ପୂର୍ବ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବେ ଅଫ୍ ବେଙ୍ଗଲରେ ଅଛି। ଆଉ ସେଇଟା ଫର୍ଦର ମୁଭମେଣ୍ଟ ରହିବ ନର୍ଥ ନର୍ଥ ୱେଷ୍ଟୱାର୍ଡ଼। ଆଉ ଏବେ ସେଇଟା 70 କିଲୋମିଟର ସାଉଥ ଇଷ୍ଟ ପୁରୀ, ପୁରୀରୁ ଦକ୍ଷିଣ ପୂର୍ବରେ 70 କିଲୋମିଟର ଦୂରରେ ଅଛି। ଆଉ ସେଟା କ୍ରସ୍ କରିବ, ଏବେ ମୁଭ୍ କରିବ ଉତ୍ତର ପଶ୍ଚିମ ଦିଗକୁ ଏବଂ କ୍ରସ୍ କରିବ ଓଡ଼ିଶା କୋଷ୍ଟକୁ, ନିୟର ପୁରୀ, ପୁରୀ ପାଖାପାଖି ଦେଇ କ୍ରସ୍ କରିବ ଆଜି ମଧ୍ୟାହ୍ନ ସୁଦ୍ଧା। ତାପରେ ଏଇଟା କଣ୍ଟିନ୍ୟୁ କରିବ, ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ଼ ମୁଭ୍ କରିବ ଆକ୍ରସ୍ ଓଡ଼ିଶା ଆଉ ଛତିଶଗଡ଼ ଦେଇକି ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ। ଆଉ ସିଷ୍ଟମଟା କଣ୍ଟିନ୍ୟୁଅସ୍ ୱାଚ୍ରେ ରହିଛି। ଏବେ ଯେଉଁ ବର୍ଷା ଆମର ଫୋରକାଷ୍ଟ ଦିଆଯାଇଛି, ଆଗାମୀ 2 ଦିନ ପାଇଁକା ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ ହେଭି, ପ୍ରବଳରୁ ଅତି ପ୍ରବଳ କିଛି କିଛି ସ୍ଥାନରେ, ତା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। ଯେମିତିକି ଜିଲ୍ଲା ଗୁଡ଼ିକ ହେଲେ ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାରେ। ତା ସହିତ କିଛି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି କଟକ, ମାଲକାନଗିରି, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କୋରାପୁଟ, ସୋନପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ସମ୍ବଲପୁର ଏବଂ ଗଜପତି ଜିଲ୍ଲାରେ। ତା ସହିତ ଆଉ ଯେଉଁ ଜିଲ୍ଲା ଗୁଡ଼ିକ ରହିଲେ, ମୋଷ୍ଟଲି ସେ ଜିଲ୍ଲା ଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ଜାଗାରେ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ଯଦି ଦେଖିବା, ଆଗାମୀ 24 ଘଣ୍ଟାରେ ପୁରା ରାଜ୍ୟରେ ପ୍ରବଳ ବର୍ଷା ରହିବ, ଭଲ ବର୍ଷା ରହିବ। ସେଥିପାଇଁ ଆଜି ପାଇଁ ବେଶୀ ଧ୍ୟାନ ଦେବା ଦରକାର। କାଲି ପାଇଁ ବର୍ଷାର ପରିମାଣ କମିବ, କିନ୍ତୁ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା। ଆଉ ପ୍ରବଳ ବର୍ଷା ରହିବାର ସମ୍ଭାବନା ଅଛି ଗୋଟେ କିମ୍ବା ଦୁଇଟା ଜାଗାରେ ବଲାଙ୍ଗୀର, ସୋନପୁର, ସମ୍ବଲପୁର। ଆଜି ଆଉ କାଲି, ଆଜି ମୋଷ୍ଟ ଅଫ୍ the rain ଆଜି ରହିବ। କାଲିକି ଇମ୍ପାକ୍ଟ ବହୁତ କମିଯିବ। ଆଉ କାଲି ଯେଉଁଟା ଓଡ଼ିଶା ନାହିଁ ତ ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଓଡ଼ିଶାରେ ରହିବ, ତାପରେ ପୁରା କମିଯିବ।
ମାଲକାନଗିରି ଆଉ କୋରାପୁଟରେ କେତେ ବର୍ଷା ଟୋଟାଲ ହେଉଛି?
ମାଲକାନଗିରିରେ ରେକର୍ଡ କରାଯାଇଛି ହାଇଏଷ୍ଟ ରେନଫଲ୍ 253 ମିଲିମିଟର। ଆଉ କୋରାପୁଟରେ 132 ମିଲିମିଟର। ସେଟା ଆମେ ଅରେଞ୍ଜରେ ଦେଇଥିଲୁ, ଆସିଛି। ଗୋଟେ ଷ୍ଟେଜ୍ ଆଉଟ୍ ଥିଲା ମାଲକାନଗିରି।
ମ୍ୟାମ୍, SRC ଯେହେତୁ ସମୀକ୍ଷା କରୁଛନ୍ତି, ସେଠି ବର୍ଷା?
ଆଜି ବି ବର୍ଷା ରହିବ ମାଲକାନଗିରି, କୋରାପୁଟରେ। ଆଉ ମାଲକାନଗିରିରେ ରେଡ୍ ଆଲର୍ଟ ରହିବ, ଯଦିଓ heavy to very heavy rainfall ହେବାର ସମ୍ଭାବନା ରହିଛି। ଆଉ କୋରାପୁଟରେ ବି heavy to very heavy rainfall ହେବାର ସମ୍ଭାବନା।